ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ପୁଣି ଅଭିଯୋଗ ଅଡୁଆ ଗୋଟେ ପ୍ରକାରର ବଢୁଛି। ଡିସିପିଙ୍କ ନିକଟରେ ପୁଣି ଫେରାଦ ହୋଇଛନ୍ତି କରୋନା ଯୋଦ୍ଧା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି, ଚିନ୍ମୟ ପଟ୍ଟନାୟକ ବି ଯୋଡ଼ି ହେଉଛନ୍ତି। ତେବେ ଦୀପକ, ନିହାତି ଭାବରେ ଲଗାତାର ଆମେ ଆଲୋଚନା କରୁଛେ, ଅଡୁଆ ନିହାତି ଭାବରେ ବଢୁଛି ଏବଂ ଏଭଳି ମନମୁଖୀ କାର୍ଯ୍ୟ ନିହାତି ଭାବରେ ଗୋଟେ ସମାଜକୁ ଭୁଲ ବାର୍ତ୍ତା ଦଉଛି। ଦୀପକ,
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଜ୍ଞା, ଆମେ ଆରମ୍ଭରୁ ଆପଣମାନେ କରୋନା ମୁକାବିଲା କରୁଛନ୍ତି, ଜଣେ ସାଂସଦ ନିଜ ବାର୍ଥଡେରେ ଏମିତି ସେଲିବ୍ରେସନ କରିବା ଯେଉଁଥିରେ କୋଭିଡ ନିୟମ ଭାଙ୍ଗିଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ଆପଣ ଦେଖନ୍ତୁ, ଯେଉଁ ସାଂସଦଙ୍କ ନାଁରେ ଆଜି କମ୍ପ୍ଲେନ୍ ଆସିଛି, ଏଇଟା ଫାଷ୍ଟ କମ୍ପ୍ଲେନ୍ ନୁହଁ। ଆମେ ପୂର୍ବରୁ ବିଏମ୍ସି ଯାଇଥିଲୁ, ଡିସିପି ଅଫିସ୍ ଆଜି ସେକେଣ୍ଡ ଟାଇମ୍ସ ହେଲା, ଟୋଟାଲ୍ 3 ଟାଇମ୍ସ ହେଲାଣି ସେ ମାନେ ରୁଲ୍ଟା ଭାଙ୍ଗୁଛନ୍ତି। ତ ଏଇ ଯେଉଁ ରୁଲ୍ଟା ହେଇଥିଲା କି ଗରିବ ଧନୀ ଏମିତି କିଛି ନଥିଲା, ତ ରୁଲ୍ଟା ଥିଲା ସମସ୍ତଙ୍କ ପାଇଁ। କାରଣ ଯେହେତୁ ଗୋଟେ କରୋନା ଏକ ସଂକ୍ରମିତ ରୋଗ, ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପେ, ତ ସେ ଯଦି ବାରମ୍ବାର କ'ଣ କରିବେ, ମାସ୍କ ନ ପିନ୍ଧିବେ ଆଉ ବହୁତ ସାରା ଲୋକମାନଙ୍କ ସହିତ ପାଟି କରିବେ, ଦେନ୍ ସିଏ ଯଦି ବି ସଂକ୍ରମିତ ହୋଇଛନ୍ତି, ତ ତାଙ୍କ ସରାଉଣ୍ଡିଂ ଲୋକ ଯେତିକି ଅଛନ୍ତି ତ ସେମାନେ ବି ସଂକ୍ରମିତ ହେଇପାରିବେ। ତ ଯଦି ସେ ଆମେ ରୋଗଟାକୁ ମୁକାବିଲା କରିବା ପାଇଁ ଆମକୁ କୁହାଯାଇଛି କି ମାସ୍କ ପିନ୍ଧିବା ପାଇଁ, କାରଣ ଆମର ଯେତିକି ଯେଉଁ ପାଟିରୁ ଡ୍ରପଲେଟ୍ସ ବାହାରୁଛି ଆଉ ନାଜାଲରୁ ଯେଉଁ ଡ୍ରପଲେଟ୍ ବାହାରୁଛି, ସେଇ ଦ୍ୱାରା ମାନେ ପାଖାପାଖି ଲୋକ ଇନଫେକ୍ଟେଡ୍ ହେଉଛନ୍ତି। ତ ସେଠି ଯେଉଁ 100 ଜଣ ଲୋକ ସେଲିବ୍ରେଟ୍ କରିଛନ୍ତି, ତ ଆପଣମାନଙ୍କ ଗ୍ୟାରେଣ୍ଟି ନାହିଁ କି କେଉଁମାନଙ୍କୁ ମାନେ କରୋନା ହେଇନି। ତ ଏଇ ରୋଗଟା ଯଦି ତାଙ୍କୁ
ନିହାତି ଭାବରେ ଦୀପକ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେତେବେଳେ ଜନସାଧାରଣଙ୍କୁ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ସେଠି ନିଜେ ଜନପ୍ରତିନିଧି ହୋଇ ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଇଏ ନିହାତି ଗୋଟେ ଭୁଲ ବାର୍ତ୍ତା ଦଉଛି ସମାଜକୁ। ଚିନ୍ମୟ,
ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ଯାହା ଅଛି, ଯେଉଁ ବିଏମ୍ସିର ଟିମ୍ ଏବଂ ପୋଲିସର ଟିମ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଯେଉଁ ବାସଭବନ ରହିଛି A56 Palashpalli, ସେଠାକୁ ବର୍ତ୍ତମାନ ଆସିଛନ୍ତି ଏବଂ ବିଏମ୍ସିର ଅଧିକାରୀ ଭିତରେ ଅଛନ୍ତି। ଯେହେତୁ ଆମେ ଜାଣିଛେ ଯେ ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ପାଳନ ହେଉଥିଲା, ସେତେବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଥିଲା ଏବଂ ତାପରେ ପୋଲିସ ଏବଂ ବିଏମ୍ସିର ମିଳିତ ପ୍ରୟାସରେ ଗୋଟେ ଟିମ୍ ଆସିଛି ଏବଂ ଭିତରେ ଆଲୋଚନା କରିଛି। ବର୍ତ୍ତମାନ ସୁଦ୍ଧା ସଠିକ୍ ଖବର ମିଳିପାରିନି କି ଯେଉଁ ତାଙ୍କ ଘର ଯେଉଁଠି ଜନ୍ମଦିନ ଏଇ ଜାଗାରେ ପାଳନ କରାଯାଉଥିଲା ତାହାକୁ ସିଲ୍ କରାଯିବ କି କ'ଣ କରାଯିବ। କିନ୍ତୁ ବର୍ତ୍ତମାନ ବିଏମ୍ସିର ଯେହେତୁ ଅଧିକାରୀ ପହଞ୍ଚିଛନ୍ତି, ତ ନିହାତି ଭିତରେ ଆଲୋଚନା ଚାଲିଛି ଏବଂ ଭିତରେ ଆସିଲା ପରେ ସ୍ପଷ୍ଟ ଭାବରେ ଚିତ୍ର ମିଳିପାରିବ କି ଏଇ ଘରକୁ ସିଲ୍ କରିବା ପ୍ରୋଭିଜନ ରହିଛି ବା ଆଉ କ'ଣ ରହିଛି ବା କେବଳ ନୋଟିସ୍ ଦେବେ। ତେବେ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ସାଂସଦ ଜଣେ ଜନପ୍ରତିନିଧି ଏବଂ ଜନତା ତାଙ୍କୁ ବିଜୟ କରେଇଛନ୍ତି, ଭୁବନେଶ୍ୱର ସାଂସଦ କରେଇଛନ୍ତି, ତ ନିହାତି ରୂପରେ ଗୋଟେ ବଡ଼ ବାର୍ତ୍ତା ଏଠି ଯାଉଛି ତାଙ୍କର ଆଚରଣ କେମିତି ରହିବାର ଆବଶ୍ୟକତା ଅଛି। ନିହାତି ରୂପରେ ଯେତେବେଳେ ସାଧାରଣ ଲୋକଟି କୋଭିଡ ନିୟମ ଭାଙ୍ଗିଲେ ଦଣ୍ଡ ପାଉଛି, ଫାଇନ୍ ଗଣୁଛି, ବିଭିନ୍ନ ଆଇନଗତ ଅନୁସାରେ ଦଣ୍ଡିତ ହେଉଛି, ସେଭଳି କ୍ଷେତ୍ରରେ ଯେତେବେଳେ ଭୁବନେଶ୍ୱର ସାଂସଦ ଖୁଦ୍ ଜଣେ ଲୋକ ପ୍ରତିନିଧି ଏଭଳି ଜନ୍ମଦିନ ପାର୍ଟିରେ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କହିବା, ମାସ୍କ ପରିଧାନ କଥା କହିବା, ଯେଉଁ କୋଭିଡ ନିୟମର ଯେଉଁ ଉଲ୍ଲଂଘନ କରାଯାଇଛି ତାହା ନିହାତି ରୂପରେ କ୍ଷମଣୀୟ ନୁହେଁ। ତାପରେ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ ପଲାଶପଲ୍ଲୀର ଯେଉଁ ଘର ରହିଛି, ସାଂସଦଙ୍କର ଯେଉଁ ଘର ରହିଛି A56 Palashpalli plot number, ସେଠି ନିହାତି ରୂପରେ ଦେଖିବା। ବର୍ତ୍ତମାନ ଦେଖନ୍ତୁ ବରିଷ୍ଠ ଅଧିକାରୀ ଏବଂ ଆଇଆଇସି ଆମେ ଯଦି କହିପାରିବା, ଆଇଆଇସି ଆସିଛନ୍ତି ଏବଂ ଏସିପି ମଧ୍ୟ ଆସିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଏମ୍ସିର ଗୋଟିଏ ଟିମ୍ ମଧ୍ୟ ଭିତରେ ଅଛି। ତ ନିହାତି ରୂପରେ ଯେହେତୁ ସ୍ପଷ୍ଟ ହେଇପାରିନି, କିନ୍ତୁ ଆମେ କହିପାରିବା ଯେହେତୁ ଉଲ୍ଲଂଘନ କରାଯାଇଛି ଖୋଲାଖୋଲି ଭାବରେ କୋଭିଡ ନିୟମକୁ, ତ ସିଲ୍ ହେବାର ସମ୍ଭାବନା ଅଧିକ ରହିଛି। ତ ଯେଉଁଭଳି ଭାବରେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଥିବେ, ଯେଉଁଭଳି ଭାବେ ଆମେ ଆଲୋଚନା ମଧ୍ୟ କରୁଛେ, ଯେତେବେଳେ ଗୋଟେ ସାଂସଦ ଜଣେ ଲୋକ ପ୍ରତିନିଧି ଏଭଳି ଭାବରେ କୋଭିଡର ନିୟମକୁ ଦଳି ଚକଡ଼ି ଦେବେ, ସେତେବେଳେ ଆମେ ସାଧାରଣ ଲୋକଙ୍କଠୁ ଆଉ କ'ଣ ଆଶା କରିପାରିବା? ନିହାତି ରୂପରେ ଗୋଟେ ବଡ଼ ପ୍ରଶ୍ନ ସେଇଠି ସୃଷ୍ଟି ହେଉଛି, କାରଣ ଲୋକଙ୍କର ଆଶା, ଲୋକଙ୍କର ଭରସା ତାଙ୍କ ସହିତ ଜଡ଼ିତ ହେଇକି ଥିଲା। ନିହାତି ରୂପରେ କୋଭିଡର ଯେଉଁ ନିୟମ ରହିଛି, ନିୟମକୁ ସରକାରୀ ପ୍ରଥମେ ସ୍ତରରେ ପାଳନ କରିବାର ଆବଶ୍ୟକତା ଅଛି। ଯେହେତୁ ସେ ସାଂସଦ, ତାଙ୍କଠୁ ନିହାତି ସବୁ ଜିନିଷ ଅଧିକ ଲୋକ ଆଶା କରିବେ, ଅଧିକ ନିୟମକୁ କିଭଳି ଭାବେ ପାଳନ କରାଯାଇପାରିବ ସେସବୁ ଜିନିଷ ଆଶା କରିବେ। ତ ଏଭଳି କ୍ଷେତ୍ରରେ ନିହାତି ରୂପରେ ଏହା ଗୋଟେ ବଡ଼ ନିନ୍ଦନୀୟ ପ୍ରସଙ୍ଗ ଏବଂ ସମସ୍ତେ ଏଇଠୁ ଅନୁଶୀଳିତ ହେବାର ଆବଶ୍ୟକତା ମଧ୍ୟ ରହିଛି ନିହାତି ରୂପରେ। କାରଣ ଆମେ ଯଦି ଦେଖିପାରିବା ବର୍ତ୍ତମାନ ତାଙ୍କ କର୍ମୀମାନେ ମଧ୍ୟ ଆସିକି ଘର ପାଖରେ ପହଞ୍ଚିଲେଣି। ସେଠାରେ ତଳେ ବହୁତ ମହିଳା କର୍ମୀମାନେ ବିଜେପିର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଘର ଆଗରେ ସମସ୍ତଙ୍କର ବହୁତ ଲୋକଙ୍କର ଆଗମନ ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ବିଏମ୍ସିର ଯେଉଁ ଅଧିକାରୀ ଅଛନ୍ତି, ଆମେ ଯେମିତି ବାରମ୍ବାର ଆଲୋଚନା କରୁଛେ, ସେମାନେ ମଧ୍ୟ ଭିତରେ ଅଛନ୍ତି ଏବଂ ତାଙ୍କର ଯେଉଁ ଅଫିସିଆଲ ଲୋକ ଅଛନ୍ତି ସେମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଉଛି ଏବଂ ଆମେ ଯାହା ଆଶା କରିପାରିବା, ଯେହେତୁ ପୋଲିସର ବରିଷ୍ଠ ଅଧିକାରୀ, ଏସିପି ସ୍ତରର ଅଫିସର ଏବଂ ଆଇଆଇସି ସ୍ତରର ଅଫିସରଙ୍କଠୁ ଆରମ୍ଭ କରି ବିଭିନ୍ନ ପୋଲିସର ବଡ଼ ବଡ଼ ପଦାଧିକାରୀ ଏଠାରେ ପହଞ୍ଚିଛନ୍ତି, ନିହାତି ରୂପରେ ଯେଉଁ ଉଲ୍ଲଂଘନ କଥା ଆମେ ବାରମ୍ବାର ଆଲୋଚନା କରୁଛେ, ସାଂସଦଙ୍କ କ୍ଷେତ୍ରରେ ଏହା କେତେ ଗ୍ରହଣୀୟ ସେଇଟା ଗୋଟେ ବଡ଼ ପ୍ରଶ୍ନ ନିହାତି ରୂପରେ ଆମେ ଯଦି ଆଲୋଚନା କରେ।
ନିହାତି ଭାବରେ ଚିନ୍ମୟ ଯାହା କହୁଥିଲେ ଗୋଟେ ନିନ୍ଦନୀୟ ପ୍ରସଙ୍ଗ ରହୁଛି। ତେବେ ଚିନ୍ମୟ ଯାହା କହୁଥିଲେ, ବିଏମସିର ଏକ ଟିମ୍ ପହଞ୍ଚି ସେଠାରେ ଆଲୋଚନା କରୁଛନ୍ତି। ତେବେ ଚିନ୍ମୟ, ଯାହା ରହିଥିଲା ଯୋଉ ଏଇଟା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ସେ ବି ତାଙ୍କ ନାଁରେ କୋଭିଡ ନିୟମ ଉଲ୍ଲଂଘନର ନଜିର ରହିଛି, ଦେଖିବାକୁ ମିଳିଥିଲା। ତେବେ ଚିନ୍ମୟ, ହିନ୍ଦୀରେ ଗୋଟେ ଟର୍ମ ଅଛି ଯାହା କହନ୍ତି ହଦ ସେ ଜ୍ୟାଦା, ତ ଏଇଟା ଗୋଟେ ଅଧିକ ହେଇଗଲା। ଯାହା ପାର୍ଟି କରୁଥିଲେ, ଯେଉଁ ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ, ସେଠାରେ ନା ଅଛି ସାମାଜିକ ଦୂରତା, ନା କାହା ମୁହଁରେ ମାସ୍କ ଅଛି। ସତରେ ଯେମିତି ସେମାନେ ଭୁଲି ଯାଇଥିଲେ କି କୋଭିଡ କଟକଣାକୁ।
ଦେଖନ୍ତୁ, ସେଟା ଯଦି ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ, ଗୋଟେ ବଡ଼ ପ୍ରସଙ୍ଗ ହେଉଛି ସାଂସଦଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିବା। କାରଣ ଯେଉଁଭଳି ଭାବରେ ଆମେ ଜାଣିଛେ ସାରା ଭୁବନେଶ୍ୱରର ସାଂସଦ ସିଏ, ଲୋକ ତାଙ୍କ ପ୍ରତିନିଧି ଭାବରେ ଚୟନ କରୁଛନ୍ତି, ତାଙ୍କଠୁ ବହୁ ନିୟମକୁ କିଭଳି ଭାବେ ପାଳନ କରାଯାଏ ସେସବୁ ଜିନିଷ ଆଶା ନିହାତି ରଖିବା କଥା। କିନ୍ତୁ ଏ ପୂର୍ବରୁ ମଧ୍ୟ ଯଦି ଦେଖିବା, ଅପରାଜିତା ଷଡ଼ଙ୍ଗୀ ଆ ପୂର୍ବରୁ ମଧ୍ୟ ନିୟମକୁ ଭାଙ୍ଗିଛନ୍ତି, ଯେଉଁ କୋଭିଡ ନିୟମ ରହିଛି ସରକାରଙ୍କ ତାହାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ତା ପୂର୍ବରୁ ତାଙ୍କୁ ଯଦି କହିବା ପୋଲିସ ବିଭାଗ ତରଫରୁ, ବିଏମସି ତରଫରୁ ଆ ପୂର୍ବରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତ ନିହାତି ରୂପରେ ତାପରେ ମଧ୍ୟ ଏଭଳି ଘଟଣା ଘଟିବା ନିହାତି ରୂପରେ ଗୋଟେ ବଡ଼ ଆଲୋଚନାର ପ୍ରସଙ୍ଗ, ନିନ୍ଦନୀୟର ପ୍ରସଙ୍ଗ। କାରଣ ଯେତେବେଳେ ତାଙ୍କର ଜନ୍ମଦିନ ପାଳନ କରାଯାଉଥିଲା, ଆମେ ସେ ଭିଡ଼ିଓ ମଧ୍ୟ ଦେଖିଛେ, ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଛି। ନିହାତି ରୂପରେ ଲୋକମାନଙ୍କର ସୋସିଆଲ ଡିଷ୍ଟାନ୍ସ କଥା ଆମେ ଯଦି କହିବା, ସାମାଜିକ ଦୂରତା କଥା କହିବା, ମୁହଁରେ ମାସ୍କ ପରିଧାନ କଥା କହିବା, ଯାହାକି ମୁଖ୍ୟ ଅସ୍ତ୍ର କୋଭିଡକୁ ଦୂରେଇ କରିବା, ଦୂର କରିବା କ୍ଷେତ୍ରରେ ସେସବୁ ଜିନିଷ ସେଠି ଯଦି କହିବା ସେମାନେ ବ୍ୟବହାର କରୁନଥିଲେ ବା ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଥିଲେ। ତାପରେ ସରକାରୀ ସ୍ତରରେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବାର ଥିଲା। ନିହାତି ରୂପରେ ଯେଉଁମାନେ ନିୟମକୁ ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ହେବାର ଥିଲା। ସେପରି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଆଜି ବିଏମସିର ଅଧିକାରୀ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ନିହାତି ରୂପରେ ଆମେ ଯାହା ଭିତରେ ଆଲୋଚନା ଚାଲିଛି, ସବିଶେଷ ତଥ୍ୟ ତ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ନିୟମ ଯେଉଁଭଳି ଭାବରେ ଭଙ୍ଗାଯାଇଛି, ଯେଉଁଭଳି ଭାବରେ ଭୁବନେଶ୍ୱର କଟକରେ ଆମେ ବର୍ତ୍ତମାନ ଦେଖିବା କି କୋଭିଡର ସଂଖ୍ୟା, ସଂକ୍ରମଣଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ସେଭଳି କ୍ଷେତ୍ରରେ ଜଣେ ଲୋକପ୍ରତିନିଧିଙ୍କର ଏଭଳି ଆଚରଣ ନିହାତି ରୂପରେ ନିନ୍ଦନୀୟ। କାରଣ ଯଦି ଆମେ ଦେଖିବା ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ଉଭୟରେ
ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା ସାମ୍ନାକୁ ଆସୁଛି। ଚିନ୍ମୟ, ଟିକେ ଅଟକେଇବି ଆପଣଙ୍କୁ, ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆପଣ ଶୁଣୁଥିଲେ ଚିନ୍ମୟ ବି ଯାହା କହୁଥିଲେ ଆପଣ ଶୁଣୁଥିଲେ। ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା ଘଟୁଛି ଏବଂ ସେଠାରେ ବିଏମସିର ବରିଷ୍ଠ ଅଧିକାରୀମାନେ ବି ପହଞ୍ଚିଛନ୍ତି, ଆଲୋଚନା ବି ସେଠାରେ ଜାରି ରହିଛି। ତେବେ ଯେତେବେଳେ ଗୋଟେ ଜନପ୍ରତିନିଧି ହୋଇ ନିଜେ ସଚେତନ ରହିବା ସହିତ ସମାଜକୁ ସଚେତନ କରିବାର ଆବଶ୍ୟକତା ରହିଛି, ସେଠାରେ ନିଜେ ଜନପ୍ରତିନିଧି ହୋଇ ସେ ସଚେତନ ନାହାନ୍ତି ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେଇଟା ତାର ସତ୍ୟତା ପ୍ରତିପାଦନ କରୁଛି। ଦୀପକ।
ଦେଖନ୍ତୁ ଦୀପ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କୋଭିଡ ଯୋଦ୍ଧାମାନେ ଭୁବନେଶ୍ୱର ଡିସିପି ଅଫିସକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ। ତା ସହିତ ଯିଏ ଥିଲେ ଅଭିଯୋଗ ପତ୍ର ଦେଇଛନ୍ତି। ଆଲୋଚନା କରିବା। ଆଜ୍ଞା, ଆପଣମାନେ ଆଡ଼ିସନାଲ ଡିସିପିକୁ ଅଭିଯୋଗ ପତ୍ର ଦେଲେ, ଅଭିଯୋଗ ପତ୍ର କ'ଣ ସବୁ କହିଲେ?
ସାର୍ କହିଲେ ଆଙ୍କର ଆକ୍ସନ୍ ନିଆଯିବ ବୋଲି, ସାର୍ କହିଲେ ଆକ୍ସନ୍ ନିଆଯିବ ବୋଲି କହିଲେ। ଯାଉ ଆମେ ଜାଣିପାରୁଛୁ ଯେ ଉପକୃତ ହେଇପାରିବୁ, କାରଣ ଏଇ ଯେଉଁ ଇଏରେ ଆଜି ଯେଉଁ କହିଦେଲୁ, ସେ ସେତେବେଳେ କହିଲେ କି ଯେ କି ଆକ୍ସନ୍ ନିଆଯିବ। ଆମେ ବହୁତ ଖୁସି ହେଇକି ଯାଉଛୁ। ଆଗାମୀ ଦିନ ପାଇଁକା କୌଣସି ଶିକ୍ଷିତ ବ୍ୟକ୍ତି ଯେମିତି ଅଶିକ୍ଷିତ ପରୀକ୍ଷା ନ କରନ୍ତୁ। ଆଜି ଯଦି ବି ଭଲ ମନ୍ଦ କଲେ ବର୍ତ୍ତମାନ ଘରେ କରିପାରିଥାନ୍ତେ। ବର୍ତ୍ତମାନ ପିରିୟଡ଼ରେ ସମସ୍ତଙ୍କୁ ସମସ୍ୟା ଆସିଗଲା। ଆମେ କୋଭିଡ଼ ସଚେତନ ହେଇକି ଯେଉଁମାନଙ୍କୁ ବୁଝାଉଥିଲୁ, ଆଜି ରାସ୍ତାରେ ଗଲାବେଳକୁ ଆମକୁ କହିଲେ ଯେ କି ତମେ ଆଗେ ମନ୍ତ୍ରୀ ଏମଏଲଏଙ୍କୁ ସବୁ ଇଏ କର।
ଆଜ୍ଞା, ଆପଣ ଆରମ୍ଭରୁ ସଚେତନ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏ ଯେଉଁ ଚିତ୍ର ଦେଖିଲା ପରେ, ଏ ଭିଡ଼ିଓ ଦେଖିଲା ପରେ କଷ୍ଟ ହେଲାନି?
ବହୁତ ମାଡ଼ ମାରିଲା ପରେ ଲାଗିଲା। ଆଉ ଯେମିତି କଷ୍ଟ ନ ହଉ, ତେଣିକି ଯେତେ ଦିନ ଆମେ ଅଛେ ପୃଥିବୀରେ ରହିଛେ, ବଞ୍ଚିଛେ, ବଞ୍ଚେଇବା ସବୁ କରିବା ପାଇଁ ଚେଷ୍ଟା ନେଇଛେ, ଶପଥ ନେବାକୁ ପଡ଼ୁଛି ଯେ କି ଦୁନିଆରେ ବଞ୍ଚିବା ପାଇଁ ଆମେ ଲଢ଼େଇ କରୁଛେ। ଆମେ ପଇସା ପାଇଁ ନାହିଁ। କେତେ ଲୋକ ବି ଆମକୁ ମାଡ଼ ମାରିଥିଲେ କେତେବେଳେ ନା ନୂଆ ନୂଆ ଯେତେବେଳେ ଆମେ ସଚେତନ ଇଏ କରିକି ଆମେ କରୁଥିଲୁ, ସେତେବେଳେ କହିଲେ ଏମାନେ ପଇସା ଖାଉଛନ୍ତି, ଇଏ କରୁଛନ୍ତି, ୟାଙ୍କ ପାଇଁ ଥୁଆ। କିନ୍ତୁ ଆମ ପାଇଁ କୌଣସି ନାହିଁ, ଆମ ପାଇଁ ଉପରବାଲା ଅଛି। ଆମେ ଜାଣୁଛୁ, ଆମେ ନିଷ୍ଠା ପରେ କାମ କରିଛୁ।
ଆପଣମାନେ ନିଜ ପାଇଁ ସଚେତନ କରୁନାହାନ୍ତି, ଲୋକମାନଙ୍କ ପାଇଁ ସଚେତନ କରୁଛନ୍ତି। ଯୋଉଠି ଆପଣମାନେ ସାଧାରଣ ଲୋକମାନଙ୍କ ପାଇଁ ସଚେତନ କରୁଛନ୍ତି, ସେଇଠି ଜଣେ ରାଜନେତା ଏଭଳି
ବହୁତ ମାଡ଼ ବାଜିଗଲା ଆଜ୍ଞା, ବହୁତ କଷ୍ଟ ଲାଗିଲା। ଆଗାମୀ ଦିନକୁ ଆଉ ନ ହଉ ବୋଲି ଆଜି ଅନୁରୋଧ କରିକି ଯାଉଛୁ। ଆଜି ଆମର ଡିସି ଅଫିସର କହିଲେ ଯେ କି ଆମେ ଷ୍ଟେପ୍ ନେବୁ, ଆମେ ସେଥିପାଇଁ ଉପକୃତ ହେଇପାରିବୁ ବୋଲି ଜାଣିପାରୁଛୁ। କିନ୍ତୁ ତେଣୁକରି ଆମେ ଯାଉଛୁ ଆଜି ବହୁତ ଖୁସି ହେବୁ। ଆଗାମୀ ଆହୁରି ଟାଇମ୍ ଅଛି, ଏବେ ଶୀତ ବଢ଼ିଲା, ଆହୁରି ପ୍ରୋସେସ୍ ବଢ଼ିବ, ଏବେ ବି କମିଯାଇନି ଯେତେ ପର୍ଯ୍ୟନ୍ତ 2000 ଲାଷ୍ଟ ଯାଏଁ 21।
ନିହାତି ଭାବରେ ଦୀପକ, ଯେଉଁଭଳି ଭାବରେ ଖୋର୍ଦ୍ଧା କଥା କହିବା ଏବଂ ଭୁବନେଶ୍ୱର କଥା କହିବା, ଯେଉଁଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢୁଛି ଭୁବନେଶ୍ୱରରେ, ତା ଗୋଟେ ସବୁବେଳେ ଚିନ୍ତାର ବିଷୟ ପାଲଟୁଛି, ସମସ୍ତଙ୍କୁ ଟେନସନ ଦଉଛି। କିନ୍ତୁ ତାରି ଭିତରେ ଏଇ ଘଟଣା ନିହାତି ଭାବରେ ନିନ୍ଦନୀୟ ଏବଂ ଯେଉଁ ଆଶା କର୍ମୀମାନେ ରହିଛନ୍ତି, ଯେଉଁ ଅଙ୍ଗନବାଡି କର୍ମୀମାନେ ରହିଛନ୍ତି, ସେମାନେ ଯେଉଁ ଦିନରାତି ପରିଶ୍ରମ କରୁଛନ୍ତି, ପରିବାରକୁ ଭୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି, ସେମାନଙ୍କ ପରିଶ୍ରମରେ ପାଣି ପଡ଼ିଗଲା ଭଳି ସଦୃଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଚିନ୍ମୟ ଏବଂ ଦୀପକ। ଭୁବନେଶ୍ୱରରୁ ଉଭୟ ଚିନ୍ମୟ ପଟ୍ଟନାୟକ ଏବଂ ଦୀପକ ସାମଲ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।